ସାପକୁ ନେଇ ଆଜି ଏଭଳି ଏକ ଖବର କହିବୁ, ଯାହା ଶୁଣିବା ମାତ୍ରେ ଆପଣ ମଧ୍ୟ ଭୟଭୀତ ହୋଇପଡ଼ିବେ। କେବଳ ଡରିବେନି, ତାପରେ ଯାହା ହୋଇଛି ଭଗବାନଙ୍କୁ ଧନ୍ୟବାଦ ନ ଦେଇ ରହିପାରିବେନି। ଘଟଣାଟି ହେଉଛି ଉତ୍ତରପ୍ରଦେଶର ବରେଲି ଜିଲ୍ଲାର, ଯେଉଁଠାରେ ଜଣେ ଛୋଟ ପିଲାଟି ଖେଳୁଥିବା ସମୟରେ ଗୋଟିଏ ସାପ ଛୁଆଟିକୁ ଗିଳି ଦେଇଥିଲା। ଭାଗ୍ୟବଶତଃ ଶିଶୁର ମା ପିଲାଟିର ପାଟିରେ ସାପର ଲାଞ୍ଜ ଦେଖିଥିଲେ। ସଙ୍ଗେ ସଙ୍ଗେ ଛୁଆଟି ପାଟିରୁ ସାପ ଲାଞ୍ଜ ଧରି ଭିଡ଼ି ଆଣିଲେ। ଏହାପରେ ସାପଟି ପିଲାଟି ପାଟିରୁ ବାହାରି ଆସିଥିଲା। ବରେଲିର ଫତେହଗଞ୍ଜ ଫୋଲାପୁରରେ ଏହି ଘଟଣାଟି ମାତ୍ର କିଛି ସମୟ ମଧ୍ୟରେ ପ୍ରଘଟ ହୋଇଗଲା କି 1 ବର୍ଷ ଛୁଆଟି ଜୀବନ୍ତ ସାପ ଗିଳି ଦେଇଛି। ଛୁଆର ମା ଘଟଣାସ୍ଥଳରେ ଉପସ୍ଥିତ ଥିବାରୁ ଛୁଆଟିକୁ ବଡ଼ ଅଘଟଣରୁ ରକ୍ଷା କରିବାରେ ସଫଳ ହୋଇଛନ୍ତି ଏବଂ ଏହାପରେ ତୁରନ୍ତ ଛୁଆଟିକୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଛୁଆର ପିତା ଧର୍ମପାଲ କହିଛନ୍ତି ଯେ ତାଙ୍କର 1 ବର୍ଷର ପୁଅ ସକାଳୁ ଘରେ ଖେଳୁଥିଲା। ହଠାତ୍ କୁଆଡ଼ୁ ଗୋଟିଏ ଛୁଆ ସାପଟି ଆସି ପହଞ୍ଚି ଯାଇଥିଲା। ଏହାପରେ ପିଲାଟି ଜାଣିପାରିନଥିଲା ଯେ ଏହି ଛୁଆ ସାପଟି କେତେ ମାରାତ୍ମକ ହୋଇପାରେ। ତେବେ 1 ବର୍ଷର ଛୁଆଟି ବା ଜାଣିଛି କ'ଣ, ସେ ଅଜ୍ଞାତ। ସାପଟିକୁ ବୋଧହୁଏ ଖେଳନା କି ଆଉ କିଛି ଭାବି ପାଟିରେ ପୁରାଇ ଦେଇଥିଲା। ଏହାପରେ ପିଲାଟି ପାଟିରେ ସାପଟି ଧୀରେ ଧୀରେ ପଶିବାକୁ ଲାଗିଲା। ଭାଗ୍ୟବଶତଃ ସାପଟି ଛୁଆଟିକୁ କାମୁଡ଼ିନି, ନହେଲେ ସ୍ଥିତି ଆହୁରି ଭୟଙ୍କର ହେବାର ମଧ୍ୟ ଆଶଙ୍କା ରହିଥିଲା। ଛୁଆ ସାପଟିର ଲମ୍ବ 7 ଇଞ୍ଚ ବୋଲି ଜଣାପଡ଼ିଛି। କିନ୍ତୁ ବଡ଼ କଥା ହେଉଛି, ସାପଟି ପିଲାଟି ପାଟିରୁ ବାହାରିଲା ବେଳକୁ ମରିଯାଇଥିଲା। ସେପଟେ ହସ୍ପିଟାଲରେ ପିଲାଟିର ଚିକିତ୍ସା ଆରମ୍ଭ ହୋଇଯାଇଛି। ଡାକ୍ତରଙ୍କ କହିବା କଥା ହେଲା, ବର୍ତ୍ତମାନ ଛୁଆଟି ବିପଦମୁକ୍ତ। ଚିକିତ୍ସା ପରେ ଡିସଚାର୍ଜ ମଧ୍ୟ କରିଦିଆଯିବ।